ନାରାୟଣ କୈବର୍ତ୍ତ ହଇନ ଯମୁନାରେ ନେବେ ନା, ଯମୁନାରେ ନେବେ ନା। ସେ ରାଇ କିଶୋରୀ ସହି ଦୁଃଖ ଧରି ଯିବେ ମଧୁପୁର ଗାଁ, ଯିବେ ମଧୁପୁର ଗାଁ। ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ଆଶା ରଖିନ ମନରେ, ଆଶା ରଖିନ ମନରେ। ଗଲରାନାକୁ ଯମୁନା ନଈରେ, ଗଲରାନାକୁ ଯମୁନା ନଈରେ, ମୂର୍ଖ ପପୁନିଏ ଧୀରେ, ମୂର୍ଖ ପପୁନିଏ ଧୀରେ। ମୂର୍ଖ ପପୁନିଏ ଧୀରେ, ମୂର୍ଖ ପପୁନିଏ ଧୀରେ।
ଯାହା ଧନ୍ୟବାଦ ରେ ବାସ ତିନିଟା ପେଣ୍ଡାଲ ପରେ, କାରଣ ଆଜି ପଦି ବାବୁ ରାଧା ଭୂମିକାରେ ନାହାନ୍ତି, ପୁରା ଫ୍ରିରେ ଯାହା ଚାହିଁବୁ ଗା। ବଢିଆ ବଢିଆ, ବହୁତ ବଢିଆ ଲାଗା।
ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ଅଜ୍ଞାନୀର ଡାକ ଶୁଣିଲ, ଗଙ୍ଗା ନଦୀ ପାର ହୋଇଲ। ବିଜ୍ଞାନୀର ଡାକ ଶୁଣିଲ, ସରଜୁରେ ପାର ହୋଇଲ। ଏକେ ଉଟ ପିଲା ପ୍ରଭୁ କିଛି କହିଲା ବେଳକୁ କାଣ ନାହିଁ କହି ମତେ ଦେଇଦେଲ। ପ୍ରଭୁ ତୁମେ ମିଛ କହିଲ। ହେ ଠାକୁର, ଏ ଅଧୀନ କୈବର୍ତ୍ତ ଠାକୁର, ତୋର ପାପ କରିଥିଲା ଠାକୁର, କାହିଁକି ଏ ଯମୁନା କୂଳରେ ହନ୍ତସନ୍ତ କରି ମାରୁଛୁ? ପ୍ରଭୁ ତୁମେ ମିଛ କହିଲ।
ଶୁଣିଲ, ଗଙ୍ଗା ନଦୀ ପାର ହୋଇଲ। ବିଜ୍ଞାନୀର ଡାକ ଶୁଣିଲ, ସରଜୁରେ ପାର ହୋଇଲ। ଏ କୈବର୍ତ୍ତ ପିଲା କିଛି କହିଲା ବେଳକୁ, କୈବର୍ତ୍ତ ପିଲା କିଛି କହିଲା ବେଳକୁ କାନ ନାହିଁ କହି ମତେ ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ। ପ୍ରଭୁ ତୁମେ ମିଛ କହିଲ। ଜଗତ ଜାଣେ ଯେ ସତ, ମୁଁ ସେଇ ହୀନ କୈବର୍ତ୍ତ, ଯମୁନା କୂଳରେ ନାବ ଚଲାଇବି ସତ। ଜଗତ ଜାଣେ ଯେ ସତ୍ୟ, ମୁଁ ସେଇ ହୀନ କୈବର୍ତ୍ତ, ଯମୁନା କୂଳରେ ନାବ ଚଲାଇବି ସତ। ଅଙ୍ଗନ ମୂଳୁ କରିଲ, ଦାସ ରାଜା ଚିନ୍ତା ବୁଝିଲ। କଳ୍କୀ ଦେବ ନାବେ ବସିଲ, ସୁଜ୍ଞାନୀର ଦୁଃଖ ବୁଝିଲ। ଅଙ୍ଗନ ମୂଳୁପାତ କରିଲ, ଦାସ ରାଜା ଚିନ୍ତା ବୁଝିଲ। ସୁଜ୍ଞାନୀର ଦୁଃଖ ବୁଝିଲ, କଳ୍କୀ ଦେବ ନାବେ ବସିଲ। କେଉଟ ପିଲା କିଛି ମାଗିଲା ବେଳକୁ, କେଉଟ ପିଲା କିଛି ମାଗିଲା ବେଳକୁ ହାତ ନାହିଁ କହି ମତେ ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ। ପ୍ରଭୁ ହେ, ପ୍ରଭୁ ତୁମେ ମିଛ କହିଲ। ପ୍ରଭୁ ତୁମେ ମିଛ କହିଲ। ବିପିନିକି ଭଣ୍ଡେଇ ଦେଲ। ଯମୁନା ନଈରେ ଇରେ ବଢୁଛି ଯମୁନା ନଈ। ଦେଖିଲୁ ଦେଖିଲୁ କେମିତି କୁଳୁ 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 ହେଇ ବହି ଯାଉଛି। ହେ ଆରେ ବାବା, କିରେ ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ, ଯମୁନା ନଈରେ ବଢୁଛି ଯମୁନା ନଈ। ଦୁଇ କୂଳ ଖାଇ ବହୁଅଛି ନଈ, ଦୁଇ କୂଳ ଖାଇ ବହୁଅଛି ନଈ।
ସାରଙ୍କ ନିର୍ଦ୍ଦେଶ ନହେଲେ ପୁଣି କିଛି କପି ଗୀତ ନାହିଁ, କାହାଠୁ କପି କରିବାନି ଆମେ, କପି କରନା ବିକ ନୁହେଁ, ଯିଏ ଗାଇବ ତାଟାକୁ କପି କରିବ। କହିଲା ବାହାର ହୋଇଲା, ବାହାର ହୋଇଲା ଟୋକା ଦୋହରାଇ। ଆଜ୍ଞା ନୂଆ ନୂଆ ଖେଲି ପେଲି ହେପାଲି ହେପାଲି। ମୋ ଭାଇ ସମୀର ଭାଇ ଏଇଠି, ଇଏ ଭାଇ ମୁଁ ଧଇସ ହେଇଯାଉଛି, ଆସ ତ ସାନ ଭାଇଟା ଧଇସ ହେଇଯାଉଛି। କଲା ନୂଆ ନୂଆ ଖେଲି ପେଲି ଲାଗା ଧଇସଇ, ବାହାର ହୋଇଲା ଟୋକା। ଆଜ୍ଞା ବୟସ 16 ଛୁଇଁଲା, 16 ବୟସ ବର୍ଷ ମନଟା ଖାଲି କଲ କଲ ଖଲ ଖଲ ଫଲ ଫଲ। ଶଳା ସବୁ ମୋର କ୍ଲାସମେଟ ଥିଲେ ଯେ କୁଆଡ଼େ ଗଲେ କେଜାଣି। ହଁ ହଁ, ତୁଇ ନାହିଁ ବେ, ତୁଇ ବୁଢ଼ାଟା। ଇଏ ମୋ କ୍ଲାସମେଟ ଦୀପକ ସାର୍ ଥିଲେ, କଲେଜରେ ପଢୁଥିଲେ ଏକାବେଳେ। କଲା ବୟସ 16 ଛୁଇଁଲା, ଆଜ୍ଞା ଖେଲିବାକୁ ମନ ହେଲା, ପେଲିବାକୁ ମନ ହେଲା। ବୟସ 16 ଛୁଇଁଲା, ପିବାକୁ ମନ ହେଲା, ପେଲିବାକୁ ମନ ହେଲା। ଆଜି ନୂଆ ନୂଆ ଖେଲି ପେଲି କାତ କାତ ଲାଗା ଧଇଁ ବାହାର ହୋଇଲା ଟୋକା। ସ୍ୱଳ୍ପ ସମୟ ସତରେ ଗତି କରି ଚାଲିବାକୁ ପଡ଼ିବ ରେ ବାବା। ବଜା ତ ଏ କୈବର୍ତ୍ତପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଲି।
ପ୍ରଣାମ ସଖୀ, ପ୍ରଣାମ ସଖୀ ମଞ୍ଚ।
ମାଙ୍କୁ ଟିକେ ଭକ୍ତିପୂତ ପ୍ରଣାମ ଜଣାଇ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ ରେ ବାବା। ଆରେ ବାବା, ମାଙ୍କୁ ଟିକେ ଡାକିବା। କେମିତି ଜାଣିବା ଜାଣିଛୁ? ଶ୍ରଦ୍ଧାରେ ଭକ୍ତିରେ ପ୍ରେମ ଡାକିବାକୁ ପଡ଼ିବ ରେ ପୁଅ। ଆଉ କଣ ଆଞ୍ଚି କୁଚି ଡାକିଲେ ମା ଶୁଣିବ କି? ଟିକେ ଠୁକୁ ତ ଦେଖିକିନି ଡାକିବା। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ହୀନ କେଉଟ ଜଗିଛି ତୋ ବାଟ, ହୀନ କେଉଟ ଜଗିଛି ତୋ ବାଟ, ଓ କରୁଣାରୁ ଟିକେ ଦେ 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 ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ।
ତଳେ ଆସ ମାଲୋ ମାଲୋ ମା ତୋ ଦୁଆର ଖୋଲି ଦେ। ମାଲୋ ମା ପହଡ଼ ଭାଙ୍ଗି ଦେ। ହେ ମାଲୋ ମାଲୋ ମା, ଓ ଦୁଆର ଖୋଲି ଦେ।
ଏ ପୁଅ, କାଙ୍କୁ ରଖ, ରଖିଦେ ଖାଲି ଟିକେ।
ଆଜ୍ଞା।
ଏ ତ ଚେହେରା ଦେଖି ଆଣୁ ଆଇବ ଯେ ରାଧା ବସିକିରି ପଳେଇବ ମୋଟର ସାଇକେଲ। ପଚାର।
ହେଲୋ କିଏ? ହେଲୋ ମରିଆରେ କିଏ? ଏ ପୁଅ ଖିମ୍ପି ମାରିକି ଅଛି ନାଇଁ? ଆଉ କଣ କରିବା କହିଲୁ? ଟିକେ କିରୋସିନ ତେଲ ଢାଳିବା। ଟିକେ ଠୁକିବୁ, ଟିକେ ଟୁକା କିନା ବ୍ରେକ୍ ଡ୍ୟାନ୍ସ କରିବ ନେ, ଟିକେ ଶୀତ ଛଡ଼େଇବା। ଠୁକୁ ଦେଖି। ଘାଟରେ ଆଇଲା ଲମ ବେଣୀ ହଲେଇ ହେଲୋ ଗିରି ଗିରି ଆମଲି ଘାଟରେ କେ ଦିଅ ଡାକ ମତେ କେଉଟ ବଲି ଘାଟ କେଉଁ ପରି ମୁଁ ପେଲିବି। ହଁ, ହେଇଗଲା ହେଇଗଲା ହେଇଗଲା। କିଲ କେଉଁ ପରି ମୁଁ ପେଲିବି, ବଢେ ଅଧିକ କିଲ କେଉଟ ବଲି କିଲ କେଡ଼ାକ କେଉଁ ଦିଗରୁ ପାରି ନ ହୁଏ ମୂଳରୁ, ପାରି ନ ହୁଏ ବାରି ନ ହୁଏ ମୂଳରୁ, ବାରି ନ ହୁଏ। ହେ ପୁଅ, ୟାକ ନଈରେ କେତେ ପାଣି, ଖାଲି ଖଳ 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 ହଉଛି।
କେତେ ପାଣି ତାଙ୍କ ନଈରେ ଅଛି?
କିଲୋ କେତେ ବେଳୁ ଏତେ ପାଣି ଇଏ ଘାଟ ଯାକ କିଲୋ କେଉଟ ଜାଣି ସତର ଭାବ ଆଗକୁ ନ ଯାଏ ନା ଆଗକୁ ନ ଯାଏ। ଜାଣି ସତର ଭାବ ଆଗକୁ ନ ଯାଏ ନା ଆଗକୁ ନ ଯାଏ। ମୂର୍ଖ ସଙ୍କେ ତ ଦେଉଛି। ଏ ପୁଅ, ବଡି ପାଣିରେ ଯେମିତି ମାଛ ଗୋଟିଏ ଗୋଟିଏ ଉଠୁଛନ୍ତି, ହିନ୍ଦି ଗୋଟିଏ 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 ଉଠି ଯାଉଛନ୍ତି। ହଁ, ଉଠିବେନି? ଉଠିବେ ନା? ଠୁକୁ ଦବ। ଊର୍ଦ୍ଧ୍ୱ ସଂକେତ ଦେଉଛି କାତ ଖଣ୍ଡିକ କିଲ କେଉଟ ବଲି ଘାଟରେ।
ଆଜ୍ଞା। କିଏ ଡାକୁଛ ଯମୁନା ସାରା ନାହିଁ ନାହିଁ ଖିଲ, କିଏ ଡାକୁଛ ଯମୁନା ସାରା ସାରା ହ୍ୟାରା କରିବାକୁ ପାର ପରା ପରା। ଯାଇନି ହଉ ଆଉ। ହଁ, କିଲ ଘାଟ କୂଳେ କିଏ ଡାକିଲ, ମନ ହୁଏ ଚଞ୍ଚଳ, ମନ ଚଞ୍ଚଳ କରିବାକୁ ଆଜି ପୁଣି ଠେଲା ପେଲା। ଘାଟେ ମତେ କିଏ ଡାକିଲା କରିବାକୁ ଠେଲା ପେଲା, ଘାଟେ ମତେ କିଏ ଡାକିଲା? ଡାକୁଛ ଯମୁନା ସାରା ସାରା କରିବାକୁ ପାର ଖରା। ଯମୁନା ସାରା ସାରା କରିବାକୁ ପାର ପରା ପରା। ଲାଗେ ଡର, ମନ ମୋର ହୁଏ ଚଞ୍ଚଳ କରିବାକୁ ଆଜି ପରା ଘାଟେ ଭାଲା। ଘାଟେ ମତେ କିଏ ଡାକିଲା କରିବାକୁ ଠେଲା ପେଲା, ଘାଟେ କିଏ କିଏ ଡାକିଲା? କାହିଁକି ମୁଁ ତ ଜାଣି ନ ପାରୁଛି ଲୋ, ମୁଁ ତ ଜାଣି ନ ପାରୁଛି। କାହା ଘର ଝିଅ ମନରେ ସନ୍ଦେହ, କିଲ କାହା ଘର ଝିଅ ମନରେ ସନ୍ଦେହ, ଦେବଟି ମତେ ବତାଇଲ ତେବେ ହୋଇବ ପାର। ଯମୁନାରେ କରିବି ମୁଁ ପାର ମତେ ବତା।
ଆରେ ବଉଳ, ଆଗ ମକର।
ହଁ ରେ। ହଁ।
ଦେଖିଲ ଦେଖିଲ, ଏଇ ଘାଟିଆରେ ପୁଅ କାଲି ସକାଳେ ଏଇ ଘାଟରେ ମତେ ପାର କରିଥିଲା।
ହଁ।
ହେଲେ ଆଜି କହୁଛି ତମେ କାହାର କୁମାରୀ ଆଉ ମତେ କି କାର୍ଯ୍ୟ ନିମନ୍ତେ ମତେ ଡାକୁଅଛ? ଏ ବଉଳ, ତାକୁ ଉଚିତ ପରାମର୍ଶ ଦେଇଦବ ନା ବଉଳ।
ହଁ ରେ। ସତ କହୁଛ?
ଆଉ ଏ କୂଳରେ ରହି ଡାକୁ ଗୋ ପାଗାଇ।
ଏ ପପୁ।
ଶୁଣୁ ରେ ଟୁକା ନାଉରୀ, ଏ ଯମୁନା ନଈ ଦିଲି ପାର କରି ମଥୁରାକୁ ନେବୁ ଦହି। ଆଗେ ନାଉରୀ, ଏ ତତେ ଡାକୁଛୁ ଘାଟରେ ରହି ଗୋ।
ଚାଲା।
ହେ ନାଉରୀ ରେ, କରି ନଦୀ ଉଛଲି ବହୁଛେ।
ଗୋପପୁରରେ ଘର। ହେ ନାରୀ ଭାଇ, ଯିବୁ ମଥୁରା ପୁର। ଜାଣିଛ ମୁଁ କିଏ ଡାକୁଛି?
କୁହ।
ନାମ ରାଧିକା ଅଟେ ମୋରା।
ସୁବୁ।
ବୃଷଭାନୁ ମୋ ପ୍ରିୟର। କୀର୍ତ୍ତିତା ମାତା ମୋରା। ଚାପଟ ପଡ଼ାରି ଘର। ଚନ୍ଦ୍ରସେନା ସ୍ୱାମୀ ମୋରା। ବୃଷଭାନୁ ତୁମ ପ୍ରିୟର ରେ ଭାଇ ଧୀବରା। ଯମୁନା କରି ଦିଆ ପାର ରେ ଭାଇ ଧୀବରା।
ହଉ, ଆଧୁନିକ ନାହିଁ, ଆଲବମ ନାହିଁ, ଖାଲି ପ୍ରସଙ୍ଗ ଯିବା ହେଲା। କଥାବାର୍ତ୍ତା ବିଲକୁଲ କେହି କହିବନି ହେଲା। ଆରମ୍ଭ।
ଯେବେ ଯେହେତୁ ଗୋପପୁରରୁ ଗୋପ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ, ପ୍ରସଙ୍ଗ ଅନୁସାରେ ଯିବା କଥା ନାହିଁ। ଯେବେ ଗୋପେ ଘର କହିବ ଉତ୍ତର, ପଚାରିବା ମୋର। ଉତ୍ତର କହିଲେ।
ଆଲେ ଭଉଣ, ଶ୍ରୀ ରାଧାକୃଷ୍ଣ ଗଣେଶ ଦୀପିକା ସଂସ୍କୃତ ବହିରୁ ଆଧାରତି କରି ମୁଁ ଓଡ଼ିଆ ବହିର ସଂକ୍ଷିପ୍ତ ଟିପ୍ପଣୀ ମାଧ୍ୟମରେ ଦେଖିଛି।
ହଁ ଆଇଲା
ଏ ବହିର ସେ ପଚାରିଛନ୍ତି ଯେ ଗୋପପୁର ଏକ ସଖୀ ଅଛି, ତାର ତିନୋଟି ସ୍ତନ, ଦୁଇଟି ଥିଲା ଗୋଟେ କେମିତି ହେଲା?
ଇଏ ମା କଣ ଆଇଲା?
ପଚାରିଲା। ଡାକୁ ଗହପା ଗାଇ ଗୋ ଶୁଣ ରିୟା ଭାଇ, ଯାହା ପ୍ରଶ୍ନ କଲୁଗା ସଭା ମଧ୍ୟେ ଦେବୀ କହି, ଡାକୁ ଗହପ ଗାଇ ଗୋ ଶୁଣ ରିୟା ଭାଇ, ଯାହା ପ୍ରଶ୍ନ କଲୁଗା ସଭା ମଧ୍ୟେ ଦେବୀ କହି, ଗଣଧୀଶ ଦୀପିକା ଲେଖିଅଛି ରଚିକା, ଗଣଧୀଶ ଦୀପିକା ରଖିଅଛି ଲେପିକା, ଘାଟ କୂଳରେ ଦେବୀ, ଘାଟ କୂଳରେ ଦେବୀ ରେ। ଥାଉ। ଆଉ ଶୁଣ ଶୁଣ ଗୋ ନାଉରି ଗୋ ଶୁଣ ତାର ବଚନ, ତିନି ଗୋଟି ସ୍ତନ ହୋଇଲା ଯେ କେଉଁ ସଖୀର ପୁଣା। ଆଜ୍ଞା, କିଛି କଥା ଧ୍ୟାନ କହିଦେଉଛି। ଦେଖନ୍ତୁ, ଯେତେବେଳେ କୃଷ୍ଣଙ୍କର ବାଂଶୁରୀ ଶବ୍ଦରେ ଶୁଣି ମା ରାଧିକା ତାଙ୍କ ପାଖକୁ ଧାଇଁଗଲେ, ଆଜ୍ଞା ଗୋପୀ ଗୋପାଳୀଙ୍କ ଯେମିତି କେହି ନ ଦେଖିବେ ତାଙ୍କ ଚୂଡ଼ା ପ୍ରତି ଆଜ୍ଞା ଗୋଟେ ନିର୍ମୂଳୀ ଲତା ମାଧ୍ୟମରେ ସେ ତାଙ୍କର ଯୁଗଳ ମୂର୍ତ୍ତି କରିଥାନ୍ତି। ଆଜ୍ଞା ସେଇଠି ତାଙ୍କର ସଖୀ ଗୋଟେ ଅଛି କଖଟି ବାନରୀ, ଆଜ୍ଞା ଯିଏ ଗୋପପୁରରେ ସଖୀମାନଙ୍କୁ ନୃତ୍ୟ ଶିଖାଏ, ଆଜ୍ଞା ସେ ତାଙ୍କ ଚୂରା ପ୍ରତି ଦେଖେଇ ଦେଇଛନ୍ତି। ସେଇଠି କୃଷ୍ଣ ଅଭିଶାପ ଦେଲେ ଯେ ତୁ ଯେମିତି ଆମର ଯୁଗଳ ମୂର୍ତ୍ତି ଦେଖିଲୁ ତୋର ତିନୋଟି ସ୍ତନ ହେଇଯିବ। ଆଜ୍ଞା ସେଇଟା ହଉଛି ଶ୍ରୀ ରାଧାକୃଷ୍ଣ ଗଣେଶ ଦୀପିକା ବହିରୁ ଆଜ୍ଞା କହିଛି। ସେ କୋଉ ବହିରୁ ପ୍ରମାଣ ଦେଇଛନ୍ତି କହିନାହାନ୍ତି, ତେଣୁକରି ଏ ବହିରୁ ମୁଁ ଆଜ୍ଞା ଉତ୍ତର ଦେଇଛି। ଆଉ ଶୁଣ ଶୁଣ ଗୋ ନାଉରି ଗୋ କଖଟି ଯେ ବାନରୀ ସ୍ତନ ତାଙ୍କ ଆତରି, ଗଣେଶ ଦୀପିକାରୁ ଆଜି ତତେ ଦେଲି ଉତାରି।
ଧୀରେ ଘେନ ଗୋପୀ, ଧୀରେ ଘେନ ଗୋପୀ, ଧୀରେ ଘେନ ଗୋପୀ ଜନ ଦେଇ ମନ କରନ ଅସୁବିଧା ଗୋଟି ମୋର କରୁଛି ବର୍ଣ୍ଣନ ଗୋପୀ ଶୁଣ ଆରେ। ଧୀରେ ଘେନ ଗୋପୀ ଜନ ଦେଇ ମନ କରନ ଅସୁବିଧା ଗୋଟି ମୋର କରୁଛି ବର୍ଣ୍ଣନ ଗୋପୀ ଶୁଣ ଆରେ। ବ୍ରହ୍ମ ଶାପ୍ୟ ପାଇ ଅଛି କୈବର୍ତ୍ତ ନନ୍ଦନ, ଘାଟେ ପାର କଲେ ନିଶେ ହୋଇବ ମରଣ ଗୋପୀ ଶୁଣ ଆରେ। ବ୍ରହ୍ମ ଶାପ୍ୟ ଗୋଟି ପାଇছিল ନଦୀ ନ କରେ ପାର, ନଦୀ ନ କରେ ପାର। କରିଦେଲେ ମତେ ନିଶେ କରିବି ପାର। ଆଜ୍ଞା।
ବୁଝିଛି ମୁଁ। ଆଲୋ ବଉଳ, ସେ କହୁଛନ୍ତି ସେ ବ୍ରହ୍ମ ଅଭିଶାପ ପାଇଛନ୍ତି, ତେଣୁକରି ତାକୁ ବ୍ରହ୍ମ ଅଭିଶାପରୁ ମୁକ୍ତି କରେଇଦେଲେ ଯାଇ ସେ ନାବକୁ ଆଣିବେ।
ହ୍ୟାଲୋ, ହଁ, କଣ ହେଇଛି ପୁଅ?
ତମେ ସତରେ ମୁଁ ଯଦି ମୁକ୍ତି କରିଦେବି ତମେ ନାବକୁ ଆଣିବ?
ସତରେ ନେଇଛି।
ଅଭିଶାପ ଏକା ମାନିବ?
ସତରେ ବାଥରେ ମିଛରେ
ହଉ, ଠିକ ଅଛି, ବଜା। ଶୁଣ ଗୋ ନାଉରୀ ଭାଇ, ଯାହା ଦୋଷ ଅଛି ତହିଁ ଯାହା ଦୋଷ ଅଛି ତହିଁ। ଏଥେ ବସବାରେ ଆଜ ଦେବୀ ବତାଇ। ରାଧା ନାମ ଆରାଧନା ଜୀବ ପରମା ଅଛି ସିନା, ନାରୀ ମନୁ ଯେ ଦୁର୍ବଳା ସହତି ନାରୀ।
କେମିତି ମୁକ୍ତି ହବା। ଦିନକର କଥା ଆଜ୍ଞା, ଯେମିତି ବ୍ରହ୍ମା ତାଙ୍କ ଝିଅକୁ ହରଣ କରିନେଲେ ଆଜ୍ଞା, ଶିବ ତାଙ୍କର ଗୋଟେ ମୁଣ୍ଡ ଛେଦନ କରିଦେଲେ ଆଜ୍ଞା, ବ୍ରହ୍ମଦୋଷ ଲାଗିଲା। ସାରଳ ମହାଭାରତ ପୁରାଣ ପ୍ରମାଣ କରେ ଯେ ଶିବ ଯାଇକି ଯମୁନା ନଦୀରେ ତାଙ୍କ ପାଦରେ ଯେତେବେଳେ ବୁଡ଼ାଇ ଦେଲେ, ସେ ସାପରୁ ମୁକ୍ତି ଦେଇ ପାଇଲେ ଆଜ୍ଞା। ସାରଳ ମହାଭାରତ ପୁରାଣ ସଠିକ ଉତ୍ତର। ଆଉ ଶୁଣ ଶୁଣ ଗୋ ନାଉରିକା, ଶୁଣ ଦେଇ ମାନା, ଏ ଯମୁନାରେ ପାଦ ବୁଡ଼ାଇବୁ ମୁକ୍ତି ପାଇବୁ ଜାଣା।
ଟିକେ ଟିକେ ବ୍ରେକ୍ ଦେବେ ଏଠାରେ।
ଆଜ୍ଞା
ଆଗ ବୁଝିବା ଦରକାର ବ୍ରହ୍ମ ଅଭିଶାପଟା କ'ଣ।
ହଁ
ମୁଁ ଭାବୁଛି କୈବର୍ତ୍ତକୁ ଟିକେ ପଚାରିଦେବା ବ୍ରହ୍ମ ଅଭିଶାପଟା କ'ଣ ବୋଲି। ମୁଁ ବୁଝିପାରୁନି, ତମେ ବୁଝିପାରିଲ କି ବ୍ରହ୍ମ ଅଭିଶାପ କ'ଣ? ତମେ କହିଲ ବ୍ରହ୍ମା, ଯୋଉ ବ୍ରହ୍ମା କିମ୍ବା ଶିବ, ତ ବ୍ରହ୍ମ ଅଭିଶାପଟା କ'ଣ ଟିକେ ବୁଝେଇଦେଲ। ବୁଝିପାରୁନି।
ବ୍ରହ୍ମ ଅଭିଶାପ କହିଲା
ଗୀତରେ ତମେ ଯାହା କହିବ କଥା ବୁଝ।
ଆଜ୍ଞା।
ବ୍ରହ୍ମ ଅଭିଶାପ ବୋଲେ କ'ଣ ମୁଁ ବୁଝିପାରୁନି।
ବୁଝା ସତ୍ୟ ଯୁଗେ ପରା ଇନ୍ଦ୍ରପଦ ପାଇ ରାଜା ପୁଣି ଯେନୁ ହୁସଲ, ରାଜା ପୁଣି ଯେନୁ ହୁସ। ସତ୍ୟ ଯୁଗେ ପରା ଇନ୍ଦ୍ରପଦ ପାଇ ରାଜା ପୁଣି ଯେନୁ ହୁସଲ, ରାଜା ପୁଣି ଯେନୁ ହୁସ।
ଶୁଣ, ତରବର କିଛି ହୁଅନି।
ଆଜ୍ଞା ଆଜ୍ଞା
ତମେ କାଇଁ ଦି ଜଣ ତରବର ହଉଛ? ବ୍ରହ୍ମ ଅଭିଶାପ କ'ଣ ମୁଁ ବୁଝିପାରୁନି।
ଆଜ୍ଞା ଆଜ୍ଞା, ମୁଁ ଯାହା ଜାଣିଛି କହୁଛି।
କାହାକୁ ବ୍ରହ୍ମ ଅଭିଶାପ କୁହାଯାଏ? କାହାକୁ?
ସାର୍ ଟିକେ
ହଁ, କୁହ।
ବ୍ରହ୍ମା ଆଜ୍ଞା, ବ୍ରହ୍ମାଙ୍କର ଦୋଷ, ବ୍ରହ୍ମା ଯାହାକୁ ଶାପ ଦିଅନ୍ତି ବ୍ରହ୍ମ ଦୋଷ ଶାପ ଲାଗିଥାଏ ଆଜ୍ଞା। ବ୍ରାହ୍ମଣ ମାନଙ୍କର ଗୋଟେ ଦୋଷ ଅଛି, ସେଇଟା
ବାସ୍
ସାର୍
ବ୍ରାହ୍ମଣ ଆଜ୍ଞା କହିବି।
ଭାଇ, ଆରେ ଶୁଣ, ତମର କହେ, ଆରେ ନାଇଁ ଶୁଣ, ଯଦି ମୁଁ ବ୍ରେକ୍ ଦେବିନି ତ ତମେ କୁଆଡ଼େ ଫେର ହେଇନି ତ।
ସେମାନେ ଉତ୍ତର କହିଲେ ସେମିତି କହିପାରିଲେନି, ତା ପରବର୍ତ୍ତୀରେ କହିଥାନ୍ତି। ଆପଣ ସେଇଠି ବ୍ରେକ୍ ଦେଇଦେଲେ ଆଜ୍ଞା। ମୁଁ ଜାଣିଛି ବ୍ରାହ୍ମଣଙ୍କ ଅଭିଶାପ ଗୋଟେ, ବ୍ରହ୍ମ ଅଭିଶାପ ଗୋଟେ, ତେଣୁ ତାକୁ କହିଥାନ୍ତି, ତା ପରବର୍ତ୍ତୀରେ ମୁଁ କହିଥାନ୍ତି।
ବ୍ରହ୍ମ ଜାଣନ୍ତି ଇତି ବ୍ରହ୍ମ।
ରହିଯା ରହିଯା। ତମ ନାବିକର କହିବା କଥା ବ୍ରହ୍ମ ଅଭିଶାପ ପାଇଛି ମାନେ ବ୍ରାହ୍ମଣ ଜଣେ ଅଭିଶାପ ଦେଇଛି।
ମୁଁ ଜାଣିଛି ଆଜ୍ଞା।
ବ୍ରାହ୍ମଣ ଅଭିଶାପରୁ ତ ତମେ ତାକୁ ମୁକ୍ତି କରିପାରିବ ନା?
ନା, ବ୍ରାହ୍ମଣ ଅଭିଶାପରେ ଆଜ୍ଞା କୂଳ ନାଶ ହେଇଯିବ
ଆରେ ମୋ କଥା ଶୁଣ, ବ୍ରାହ୍ମଣ ଯୋଉ ଅଭିଶାପ ଦେଇଛି ତମେ ତାକୁ ମୁକ୍ତି କରିପାରିବ କି?
ଆଜ୍ଞା। କରିବି
ନା ନାଇଁ, କରିପାରିବନି। ଉପାୟ ଗୋଟେ ବତେଇ ଦିଅ ଯେ ସେ ତୁମକୁ ପାର କରିବ।
ଆଜ୍ଞା।
ଉପାୟ ବତେଇ ଦିଅ, ଉପାୟ ବତେଇ ଦିଅ।
ହଉ, ଠିକ ଅଛି, ବତେଇଲ। ଆଉ ହିନାଉରି ଭାଇ, ବ୍ରାହ୍ମଣ ଅଭିଶାପ ତମେ ପାଇଛ, ବ୍ରାହ୍ମଣ ଅଭିଶାପ ପାଇଛ ତମେ କୋଉ କାର୍ଯ୍ୟ କରିଥିଲ?
ହଁ
ତମ କୂଳ ନାଶ ହେଇଯିବ, ବଂଶ ବୁଡ଼ିଯିବ। ଏ ରାଧାଠୁ କିଛି ଜିଜ୍ଞାସା ଗ୍ରହଣ କର, କିଛି ମାତ୍ରାରେ ହିଁ ସାପ୍ୟରୁ ମୁକ୍ତି ପାଇଯିବ।
କୁହ କୁହ କୁହ।
ଆ ଆ ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା ଗୋ। ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା। ଆଜ୍ଞା କହିଦଉଛି
ତମେ ଯଦି ସହଜିଆ ଗୀତଟା ଗାଇତ ସେ ବାଦ୍ୟକାର ବଜେଇ ପାରନ୍ତା, ତମେ ତ ଗାଉଛ ସେ ବଜେଇ ପାରୁନି।
ଆଜ୍ଞା, କହିଦଉଛି।
ତମର କହିବାର କଥା ରାଧା ନାମଟା ଜପିଲେ
ରାଧା ନାମ ମୁକ୍ତି ପାଇବ ଆଜ୍ଞା। ରାଧା ହଉଛି କୃଷ୍ଣଙ୍କର ଲାଧିନୀ ଶକ୍ତି, ରାଧାଙ୍କ ବକ୍ଷସ୍ଥଳରେ ଅଛି। ତେଣୁ ରାଧା ନାମକୁ ଯଦି ରାଧା ନାମକୁ ଏମିତି କେତେ କବି, କେତେ ଦୈତ୍ୟ, କେତେ କେତେ ମୁନି ଋଷିମାନେ ଆଜ୍ଞା ଜ୍ଞାନ କରିଛନ୍ତି, ତାଙ୍କର ଶାପ୍ୟରୁ ମୁକ୍ତି ପାଇଛନ୍ତି।
ହଁ
ତେଣୁକରି ରାଧା ନାମକୁ ଧରିଲେ ସେ କିଛି ମାତ୍ରା ହିଁ ବଞ୍ଚିପାରିବ।
ଶୁଣ, ରାଧାଙ୍କର କହିବାର କଥା, ରାଧା ହେଲେ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି।
ଆଜ୍ଞା।
ତେଣୁକରି ରାଧା ନାଁଟାକୁ ଜପ କର, ମୁକ୍ତି ହେବ, ପାର କରିବା କଣ?
ଆଜ୍ଞା, ମଜା।
ଚାଲ
କହିଲେ ରାଧା ନାଁଟାକୁ ଧରି ଜପିଲେ ବ୍ରହ୍ମ ଶାପ୍ୟରୁ କଣ ମୁକ୍ତି ହେଇଯାଉଛନ୍ତି? ଯେତେବେଳେ ଯଦୁବଂଶ ଯେତେବେଳେ ଶାମ୍ବକୁ ନାରୀ ବେଶ କରି ପିଣ୍ଡାରୂପ କ୍ଷେତ୍ର ଯେତେବେଳେ ତାଙ୍କୁ ପେଟ ତାର ଗର୍ଭ କରି ଯେତେବେଳେ ଅଷ୍ଟବକ୍ର ଋଷି ଶାପ୍ୟ ଦେଲେ, ସେତେବେଳେ ତ କୃଷ୍ଣ ରାଧା ନାରା ଜପିକିନି ବ୍ରହ୍ମଶାପ୍ୟରୁ ମୁକ୍ତି ପାଇଯାଇଥିଲେ। କିଆ ପାଇଁ ତାକୁ ଯଦୁବଂଶ ନାଶ କଲା? ଖାଲି କହୁଛ ବୋଲି କହୁଛ, ଆଉ ଟିକେ ଟିକେ ଠୁକିଲୁ। ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧାରୀ, ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧାରୀ, ମନେ ମିଳ ସେ ତ କରିଛନ୍ତି କରି। ଶୁଣ ରାଧା କରି ମନ କର ଡେରି, ରାଧା ନାମେ ନାହିଁ ମୁକ୍ତି ଲୋ, ରାଧା ନାମେ ନାହିଁ ମୁକ୍ତି। ଥରେ ଭଣ୍ଡୁଛ ଯମୁନା ନଦୀରେ, ମିଛରେ ଭଣ୍ଡୁଛ ଯମୁନା ନଦୀରେ, ନ କରିବି ଆଜି ପାଣିର ଶୁଣ ରାଧା ସୁନ୍ଦରୀ। ଗୃହକୁ ଏବେ ଫେରିଲ ଶୁଣ
ଶୁଣ, ତମେ ପଦେ କହିବ, ମୁଁ ପଦେ କହିଲେ ମୀମାଂସାଟା ହବ।
ଆଜ୍ଞା
ନାବିକର କହିବା କଥା, ରାଧାକୃଷ୍ଣ ଦିଟା ସିନା ଶରୀର ଗୋଟେ ଅଙ୍ଗ। ତେଣୁକରି ଯଦି ରାଧା ନାଁଟା ଜପିଲେ ମୁଁ ମୁକ୍ତି ହେବି, ତାହେଲେ କୃଷ୍ଣ ତ କାହିଁ ସେ ସମୟରେ ମୁକ୍ତି ହେଲେନି, ମଲେ, ଅଭିଶାପ ପାଇଲେ, ବ୍ରାହ୍ମଣ ଅଭିଶାପ। ତେଣୁକରି ରାଧା ନାଁରେ ମୁକ୍ତି ନାହିଁ। ଆଉ କଣ ଜାଣିଛ କୁହ।
ହଉ ପଚାରିଲ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ସ୍ୱାମୀ ହେ ରାଧାକାନ୍ତ ନମସ୍ତୁତେ। ଆଜ୍ଞା ବାୟା ବାବା ବାୟା ଗୀତରେ ପଦ ଲେଖିଲେ, ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସଙ୍ଗରେ, ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବଘଟରେ। ଆଜ୍ଞା ଏଇଠି ଗୋଟେ କହିବି ଆଜ୍ଞା, ରାଧା ଯିଏ କୃଷ୍ଣ ସିଏ। ରାଧା ସେମାନେ ସିନା ଅଲଗା ଜୀବାତ୍ମା, କିନ୍ତୁ ଏକ ଅଙ୍ଗ। ଯଦି ଗୋଟେ ଅଙ୍ଗରେ ରାଧା ଆଉ ଗୋଟେ ଅଙ୍ଗରେ କୃଷ୍ଣ ଅଛନ୍ତି, କୃଷ୍ଣ କାହିଁକି ରାଧା ନାମ ଜପିବେ? ଜପିବା ଉଚିତ ନାହିଁ। ଯେହେତୁ ଏକ ମନ ଏକ ଆତ୍ମା ଆଜ୍ଞା ଜୀବ ପରମ ଅଛନ୍ତି। ଜୀବ ପରମକୁ ଯଦି ଡାକିଦିଏ ଆଜ୍ଞା ଘଟ ଛଡ଼ିଯିବ। ତେଣୁକରି ତ ବିଷୟବସ୍ତୁ ସବୁ ଲୁପ୍ତ ପାଇଯିବ। କୃଷ୍ଣ କାହିଁକି ରାଧା ନାମ ଜପିବେ?
ଶୁଣ ଶୁଣ, ତମର କହିବାର କଥା, ଯଦି ରାଧା ନାଁଟା ଜପିଲେ ମୁକ୍ତି ହେବ ଧୀବର, ତାହେଲେ ବ୍ରାହ୍ମଣ ଅଭିଶାପ ପାଇକିରି ତାହେଲେ କୃଷ୍ଣ କିଆଁ ଇହଲୀଳା ସମ୍ବରଣ କଲେ?
ରାଧା ଯିଏ କୃଷ୍ଣ ସିଏ।
ସେ ତ ରାଧା ନାଁଟାକୁ ଜପ କରିକିରି ମୁକ୍ତି ପାଇଥାନ୍ତେ। କଥା ବୁଝିପାରିଲ ନାହିଁ? ତେଣୁକରି ରାଧା ନାଁରେ ମୁକ୍ତି ନାହିଁ ବୋଲି ସେ କହୁଛି।
ଖାଲି ତ ଇଆଡ଼େ ଇଆଡ଼େ।
ଆଜ୍ଞା ଅଛି କହୁଛି, କା ନାମ ଧରିଲେ ମୁକ୍ତି ପାଇଯିବ ପଚାରିଲ।
ହଁ, କେମିତି? ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତର। ଆଜ୍ଞା, ସେ ଯଦି କହୁଛି ରାଧା ନାମ ଜପିଲେ ମୁକ୍ତି ହବନି, ଆଜ୍ଞା ସଦା ସର୍ବଦା କୃଷ୍ଣଙ୍କର ଅଷ୍ଟସଖୀ ମାନଙ୍କର ଆଜ୍ଞା କିଛି ତ ମାତ୍ର ଲାଧିନୀ ଶକ୍ତି ଅଛି। ତେଣୁକରି ସେ ଧୀବର ପୁଅ ସଖୀ ମାନଙ୍କର ପାଦ ଦର୍ଶନ କରିଥାଉ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ସେ ବ୍ରଜନାରୀଙ୍କ ପୟରକୁ ଅନୁଧ୍ୟାନ କରୁ, କିଛି ମାତ୍ରାରେ ମୁକ୍ତି ପାଇଯିବ।
ଏ
ଆଉ ଶୁଣ ଶୁଣ ଗ ନାଉରି ଗ ଶୁଣ ଦେଇ ନମନ ବ୍ରହ୍ମ ସାପ୍ୟାଖ୍ୟାନ। ଅଷ୍ଟ ସଖୀ ପାଦ ଦର୍ଶନ କରିବୁ ମୁକ୍ତି ପାଇବୁ ଜାଣ।
ମୁଁ ଟିକେ ଯିବିନି
ରାଧାଙ୍କର କହିବା କଥା, ଯଦି ଦୁର୍ଗା ପୂଜା ହଉଛି, ଦୁର୍ଗାଙ୍କୁ ଯଦି ଦର୍ଶନ କଲେ କିଛି ମୁକ୍ତି ହଉନି, ଯୋଉ ସାଇଡରେ ଅଛି ଚଣ୍ଡୀ ଚାମୁଣ୍ଡାରା ଏଇରାକ ତାଙ୍କ ପାଦ ଦର୍ଶନ କଲେ ମୁକ୍ତି ବୋଲି ସେ କହୁଛନ୍ତି।
ଆଜ୍ଞା। ସେ କେଡ଼େ ମୂର୍ଖ ରାଧା ଇଏ।
ତେଣୁକରି ତମେ ସଖୀ ମାନଙ୍କର ପାଦ ଦର୍ଶନ କଲେ ମୁକ୍ତି ହବ।
କେ ରାଧାଙ୍କର ଆଲାଦା
ନା ରାଧା ରାଧା ଫିଟ୍ ନହେଲେ ତାଙ୍କ ସଖୀ ଫିଟ୍।
ଟିକେ ସାର୍,
ସଖୀଙ୍କ ପାଦର ସଫା।
ହଁ, ଥାଇକି କୁହ,
ରାଧାଙ୍କ ନାଁରେ ସାର୍ ଦେଖିଲେ ମୁକ୍ତି ନାହିଁ, ତାଙ୍କ ସଖୀଙ୍କ ସାଙ୍ଗରେ ମୁକ୍ତି ହବ?
ତାଙ୍କର ବେଶୀ ପାୱାର ସଖୀଙ୍କର।
ଆଜ୍ଞା, ବ୍ରଜନାରୀ ସଖୀ କହିନି, ବ୍ରଜନାରୀ। ଜାଣିପାରୁଛ, ସେ ବ୍ରଜନାରୀଙ୍କ ନାମ ଧରିଲେ କେତେ ମୁନି ଋଷି ମାନେ ପାପୀ ମାନେ ମୁକ୍ତି ହେଉଛନ୍ତି।
ଆଉ ଚଲ ଚଲ
ସାରେ ସେ କହିଲେ ଗୋବିନ୍ଦଙ୍କର ନାଁଟା ଧରିକିନି ସଖୀମାନେ ତରି ଯାଇଥିଲେ, କିନ୍ତୁ ବ୍ରହ୍ମଶାପର ମୁକ୍ତି ମୁଁ କହୁଛି, ତରିବା କଥା ମୁଁ କହୁଛି।
ଆଜ୍ଞା, ବ୍ରହ୍ମଶାପରୁ ଗୋପୀମାନଙ୍କର ପାଦ ଯୁଗଳ ଦର୍ଶନ କର, ଲଭି ଯିବ।
ବ୍ରହ୍ମଶାପର ମୁକ୍ତି କଣ? ନାଇଁ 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 ନାଇଁ, ଏ ପୁଅ ଉଲ୍ଟା ବାଟେ ଯାଉଛି, ତାକୁ ଟିକେ ସିଧା ନେବା। ସଂସ୍କୃତ ଭାଗବତ କବି ହେଲେ ବ୍ୟାସ, ଶ୍ଲୋକ ଲେଖିଲେ ଆତ୍ମସୃଷ୍ଟ ମିଦಂ ବିଶ୍ୱମନା ବିଶ୍ୱ ସୁଶକ୍ତି ହିଜତେ ବହୁଧା ବ୍ରହ୍ମ ସୁତ ପ୍ରତ୍ୟକ୍ଷ ଗଛ। ଏ ପୁଅ ଭାଗବତରେ ଦଶମ ସ୍କନ୍ଧରେ ଅକ୍ରୁର କହିଲେ କୃଷ୍ଣ ଭଗବାନଙ୍କୁ ବ୍ରହ୍ମ। ଯେହେତୁ ବ୍ରହ୍ମ ଶାପଟା ଯିଏ ଦେଇଥାଏ ସିଏ ମୁକ୍ତିର ବାଟଟା ଆଜ୍ଞା ବତେଇ ଦିଏ। ସେ ସାଙ୍ଗେ ସାଙ୍ଗେ ମୁକ୍ତି କରିପାରିବନି। ଟିକେ ସୂକ୍ତ ଦେଖି କହିଲା।
କୁହ। ରୁହ ଆଜ୍ଞା, କଳି ହବ, କଳି ହବନି କି? ତମର ମିଟିଂରେ ପାସ୍ ହଉଛି, ସାର୍ ମାନେ ବହି ଦେଖ।
ଆଜ୍ଞା
ଆମେ କଳାକାର ମାନଙ୍କୁ ଆଜି କହୁଛୁ ବହି ଦେଖ।
ଆଜ୍ଞା
ତମେ କହୁଛ, ଆଚ୍ଛା କହିଲ, ବ୍ରହ୍ମ ସାପ କିଏ କାହାକୁ ଦେଇଥିଲା? ଦେଖିଆ କେମିତି ମୁକ୍ତି ବାଟ ଗୋଟେ କହିଲ କିଏ?
ଆଜ୍ଞା ବଜା। ସତ୍ୟ ଯୁଗର ଯେ ରାଜା ଯେ ନହୁଷ, ସତ୍ୟ ଯୁଗେ ପରା ରାଜା ଯେ ନହୁଷ ଗର୍ବ କରିଥିଲା ଜାଣଲ, ଗର୍ବ କରିଥିଲା ଜାଣ। ଅଗସ୍ତିଙ୍କ ସାପେ ଅଜଗର ହୋଇ, ଅଗସ୍ତିଙ୍କ ସାପେ ଅଜଗର ହୋଇ ବନସ୍ତରେ ଥିଲା ଜାଣଲ କପି ଯୁଧିଷ୍ଠିର ଦର୍ଶନେ ଯା ଜାଣଲ ମୁକ୍ତି। ତ୍ରେତୟା ଯୁଗରେ ଶୁଣ ଗପ ଗଇ ମନ କର୍ଣ୍ଣ ଫଣି ଦେଇଲ, ମନ କର୍ଣ୍ଣ ଫଣି ଦେଇ। ତ୍ରେତୟା ଯୁଗରେ ଶୁଣ ଗପ ଗଇ ମନ କର୍ଣ୍ଣ ଫୁଣି ଦେଇଲ, ମନ କର୍ଣ୍ଣ ଫୁଣି ଦେଇ। ଗୌତମୀ ରୂପିଣୀ ନାରୀ ଯେ ହଲ୍ୟା ଅଭିଶାପ ଦେଲା ଭଲା ଶୁଣ ପରହିରା। ରାମ ପାଦ ବାଜି ମୁକ୍ତି ପରାଲ ଶୁଣ ଗପ ରହି।
ହେଲା ନା ରାମଙ୍କର ପାଦ ରେଣୁରେ ଅହଲ୍ୟା ମୁକ୍ତି ପାଇଥିଲା ବ୍ରହ୍ମଶାପରୁ। ମୁଁ କହୁଛି ସର୍ବ ଗୋପୀମାନଙ୍କ ପାଖରେ କୃଷ୍ଣଙ୍କର ଲାଦିନ ଶକ୍ତି ଅଛି।
ହଁ, ଟିକେ ଟିକେ ଶୁଣ।
ସର୍ବ ଗୋପୀମାନଙ୍କ ପାଖରେ କୃଷ୍ଣଙ୍କର ଲାଦି ଅଛି, ତେଣୁକରି ତା ଯୁଗଳ ରେଣୁକୁ ଚାହିଁଲେ ହିଁ ମୁକ୍ତି ପାଇବ।
ତା ମାନେ ଆରେ ମୋ କଥା ଆରାମ ଶୁଣ। ସେ କହିଲା ବ୍ରାହ୍ମଣ ଅଭିଶାପ ପାଇଲେ, ସେ ବତେଇଦେଲା ଏଇ ମୁକ୍ତି ପାଇଛନ୍ତି। ସେ ମନେକର କହିପାରୁନି, ସେ ଫିଟ୍ ନାହିଁ ତମକୁ ପାର କରିବା ନାଗି। ତମେ ବର୍ତ୍ତମାନ କୁହ, ସଖୀ ମାନଙ୍କର ପାଦ ଦର୍ଶନ କରିକିନି କିଏ ବ୍ରହ୍ମଶାପରୁ ମୁକ୍ତି ପାଇଛି କୁହ।
ବୁଝିଲ? ଶୁଣ ଗୋ ନାଉରୀ, ବ୍ରହ୍ମ ଶାପ୍ୟର ଆଖରି ଗୋ, ଶୁଣ ଗୋ ନାଉରୀ, ବିଶ୍ରବାରୁ ସିଟି ଜାଣ ଶାପ୍ୟ ପାଇଥିଲା ପୁଣ, ବିଶ୍ରବାରୁ ସିଟି ଜାଣ ଶାପ୍ୟ ପାଇଥିଲା ପୁଣ, ବାଟେ ଦେଖିଥିଲା ଅଷ୍ଟ ସଖୀ ପୁଣରେ, ଶୁଣରେ ଧୀବର। ଆଜ୍ଞା
ହଉ, ହେଲା ହେଲା। ଶୁଣ ନା, ମତେ କହୁନି, ବୁଝି ସାରିଲି ନା ପରିଷ୍କାର।
ହଁ।
ମୋର କହିବାର କଥା, ଦଣ୍ଡ ସମାଜରେ ଗୋଟିଏ ଅସୁବିଧା ହବ, ତାର କେତେ ଗୁଡେ ଦିଗ ଅଛି, ସେ କେତେ ଘଣ୍ଟା ତମେ ଲାଷ୍ଟିଂ କରିପାରୁଛ, ଏଇଟା ହେଲା ମୋର ପାଠ ହେଲା।
ଆଜ୍ଞା।
ତେଣୁକରି ତମେ ଦି ଜଣ ଯାକ, ତମେ ତ ଖାଲି ଡଗର ବାଟରେ ଯାଉଛ, କେହି ପିଠିରେ ଯିବାକୁ ଇଚ୍ଛା କରୁନ। ଡଗରରେ ଗଲେ କଣ୍ଟା ଖୁଞ୍ଚିରେ ମରିବନି କି?